ତତେ ଯେତେବେଳେ କୁହାହବ ଖାଇବୁ ବୋଲି, କାହିଁ ଶୁଣଉନୁ? ଅଳ୍ପ ଦିଟା ଖାଇଦେବ, ସେଠୁ ଦୌଡ଼ିବ। ଖାଲି ଥରକୁ ଥର ହେଲା ଜ୍ୱର କରି ହେଇକିରି ହଇରାଣ କରୁଛି, ଆଉ କିଛି ନାହିଁ। ଆଉ ଶୀତ ଲାଗୁଛି? ଆଁ, ମୁଁ ବା ସେ ପହରଦିନ ଠାରୁ ଦେଖିଲିଣି, ତା ଆଖିଟା ଯେତେବେଳେ ଏମିତି କଳା ଭଳିଆ ଦେଖାଯାଉଛି। କ'ଣ ଆଉ ଟିକେ ପରେ ବିନ୍ଧା ହଉନଥିଲା, ଏଇନେ ବିନ୍ଧା ହେଲା? ଆଁ?
ନ ଖାଇକି ମେଡ଼ିସିନ।
ମେଡ଼ିସିନ ତ ଖାଇଛୁ, ତୋ ପେଟ ଦେଖେଇ, ପେଟରେ ହେଲା ପାଣି ଭଙ୍ଗା ହବ ନହେଲେ। ପେଟରେ ପାଣି ଭାଙ୍ଗିଲେ ଟିକେ ତାତି ଛାଡ଼ି ଯାଉଛି ନା? ଆଁ, ପାଣି ଭାଙ୍ଗିଆ ନା ନା, ତୋତେ ସେଇଦିନ ଯେମିତି ଜ୍ୱର ହେଇଥିଲା, ସେମିତିଆ ବୋଧେ ହେଇଛି। ଆଁ, ହଁ, ସେଦିନ କେଇଟା ପେଟରେ ପାଣି ଭଙ୍ଗା ହେଇଥିଲା, ଅଦା ମହୁ କେଇଟା ପିଇଦେଲୁ, ଭଲ ହେଲାନି। ଆହୁରି ପୁଣି ହେଲା ରୁଟି ଅଟା ଦଳିବାକୁ ପଡ଼ିବ।
2 2 4 2 6।
ରୁଟି ଗଣତିନି, ଗଣତିନି। ରୁଟି ଗଣତିନି।
କାହିଁକି?
ଖରାବେଳେ ଆଜି ଆମେ ପୁରା ସମସ୍ତେ ଖାଇବୁ।
କୋଉଠି?
ଅରୁଆ। ଏ ଅରୁଆ ତ ନୁହଁ, ଅରୁଆ ରୋଷେଇ କରିଥାନ୍ତୁ, ଅରୁଆ କେହି ଖାଇବୁନି। ଆଉ ଆୟୁର ଜ୍ୱର, ଆଉ ଆମର ବି ସବୁ ଗ୍ୟାସ୍। ଆମେ ରୁଟି ଖାଇକି ରହିବୁ, ରାତିକି ଯାଇକି ଅରୁଆ ଭାତ ଖାଇବୁ।
ପୁରୀ ଗଲୁ।
ପୁରୀ? ପୁରୀ ତେଲ ଜିନିଷ କିଏ ଖାଇବ?
ମୁଁ ଖାଇବି।
କାଲି ବା ରାତିରେ ହବ ଭୋଜିରେ ପୁରୀ। ଆମର ଏବେ କଳସ ଯାତ୍ରା ଆରମ୍ଭ ହବ, ଆମେ ବାହାରିକି ଯାଉଛୁ। କଳସ ପାଇଁ ସମସ୍ତେ ପୁରା ବସି ପଡ଼ିଛନ୍ତି। ଦେଖନ୍ତୁ କେମିତି ବସିଛନ୍ତି। ଆମ ଗାଁର ସବୁ ଏପଟେ ଆସିକି ବସିଛନ୍ତି। ଆଉ ସେପଟେ ଫୁଲ ସଜା ହେଉଛି।
ଶତସହସ୍ରାୟ ନମଃ।
ଆଲୋ, ମାଳି ପିନ୍ଧି ସାରିଲଣି? ମୁଁ କୁଆଡ଼େ ଅଛି?
ଗୋଲକରତାମ ବନ୍ଦେ ଗୋବିନ୍ଦାୟ ନମଃ ନମଃ। ଶାରଦାବା ନଳନୀଳଲୋକେ ତ୍ରାଣାୟ କାରୁଣ୍ୟ ଘନ ଘନତନ ସଂସାର ଦାବା ନଳନୀଳଲୋକେ ତ୍ରାଣାୟ କାରୁଣ୍ୟ ଘନ ଘନତନ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣ ରାଧିକା ମାଧବ ସଧରି ସଞ୍ଜନଗଲା ବେଳ ଗଡ଼ିଲାଣି, ସଞ୍ଜନଗଲା ବେଳ ଗଡ଼ିଲାଣି, ବେଗି ବେଗି ଆସମାରି ଆସଲ ସଙ୍ଗାତ, କାଠରେ କଳସ ଧରି ଆସଲ ସଙ୍ଗାତ, କାଠରେ କଳସ ଧରି। ଆସଲ ଲଳିତା, ଆସଲ ବିଶାଖା, ଆସଲ ଲଳିତା, ଆସଲ ବିଶାଖା, ଆସଲ ବ୍ରଜ ସୁନ୍ଦରୀ, ଆସଲ ବ୍ରଜ ସୁନ୍ଦରୀ, ବୃଷଭାନୁ ଦେବ ରାଧିକା ସୁନ୍ଦରୀ। ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ରାଧେ ରାଧା ଗୋବିନ୍ଦ ବୋଲ ଜୟ ରାଧେ ରାଧା ଗୋବିନ୍ଦ ବୋଲ ଜୟ ରାଧେ ରାଧା ଗୋବିନ୍ଦ ବୋଲ ଜୟ ରାଧେ ରାଧା ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ତ ଏ ବର୍ଷ ପାଣି ଉଠେଇବା ଟିକେ ଲେଟ୍ ହେଇଗଲା। ଆଉ ମାନେ ସବୁ ବର୍ଷ ଟିକେ ଦିନ ଥାଇକିରି ବାହାରନ୍ତି, କିନ୍ତୁ ଏଥରକ ପୁରା ଲେଟ୍, ସନ୍ଧ୍ୟା ହେଇଗଲା। ତିନିପଡ଼ା ଯାକ ବୁଲିକି ଆସିକିରି ଆମ ଗାଁରେ ଶେଷରେ ଆସିଲେ। ଆଉ ସେଠି ଅଧ ବାଟରେ ସମସ୍ତେ ରହିଯାଇଛନ୍ତି। ଆମେ ବି ସେପଟ ଗାଁରେ ସେମିତି ଅଧ ବାଟରେ ରହିଯାଇଥିଲୁ, ଆଉ ସମସ୍ତେ ହେଲା ଯାଇଥିଲେ। ତ ଗୋଡ଼ ବି ଏବେ ବେଶୀ କ'ଣ ହେଇଯାଉଛି, ମାନେ ଦରଜ ହେଇଯାଉଛି ଗଣ୍ଠି, ତ ଚାଲିବା ପାଇଁ ବି ସକ୍ଷମ ହେଇପାରୁନି ଏତେ ବାଟ। ତ ସମସ୍ତେ ହେଲା ଯାହାର ଯାହା ପ୍ରୋବ୍ଲେମ୍ ସବୁ ଅଧ ବାଟରେ ସବୁ ଏମିତି ଠିଆ ହେଇଗଲେ। ଆଉ ତାପରେ ଏମିତି ବୁଲିକିରି ତିନି ପଡ଼ା ଯାକ ବୁଲିକିରି, ଆଉ ଗୋଟେ ଜଗନ୍ନାଥ ମନ୍ଦିର ସେଠି ବୁଲିକିରି ପ୍ରାଚୀରେ ଗଲୁ ପାଣି ଉଠେଇବା ପାଇଁ। ତ ଆମ ଗାଁ ଅଷ୍ଟପ୍ରହରୀ କେମିତି ଲାଗୁଛି ଆଉ ଦେଖୁଥିବେ, ସମସ୍ତଙ୍କର ଗୋଟେ କଲର୍ର ଶାଢ଼ୀ ଆଉ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କ ଗାଁରେ କେମିତି ହୁଏ କମେଣ୍ଟ କରିବେ। ତ ପ୍ରାଚୀରେ ପୁରା ଦଳ ଭର୍ତ୍ତି ହେଇଛି। ସେ ପାଣିରେ ଗାଧେଇକି ଆସିଲା ପରେ ଘରେ ପୁଣି ଥରେ ହେଲା ଗାଧେଇଲୁ, ଆଉ ତାପରେ ଖାଇବା ପାଇଁ ଗଲୁ। ଏ ବର୍ଷ ବି ସବୁଥିରେ ଲେଟ୍, ଖାଇବା ପାଇଁ ବି 10:30 ହେଇଗଲା। ଆମେ ଖାଉ ଖାଉକା 11ଟା। ଆମେ ସେଠି ହେଲା ଅପେକ୍ଷା କରିକି ବସିଲୁ ଆଉ ଠିଆ ହେଇଥାଉ। ସେପଟେ ହେଲା ଡାଲମା ଛୁଙ୍କ ଦିଆ ହେଉଥାଏ। ତ ଶୀତ ବି ପ୍ରବଳ, କୁହୁଡ଼ି ବି ପଡ଼ିଥାଏ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ପୁରା 3ଟା ରାତିରୁ ଉଠିଲାଣି ମୁଁ, 3ଟା 3:30ରୁ ଉଠିକିରି କାମ ହେଲା ସାରିଲି। ତାପରେ ଠାକୁର ପୂଜା ସାରିକିରି ଖାଇବା ପାଇଁ ଆଗ କରିଦେଲି। ଆଉ ଅଷ୍ଟପ୍ରହରୀ ପାଖକୁ ଯାଇଥାନ୍ତି ଏବେ, ତ ଝିଅର ପରୀକ୍ଷା ଟାଇମ୍ ହେଇଯିବ, ସେ 7:30ରେ ବାହାରିବ, ସରି, 7:30ରେ ସେଠି ଯାଇକି ସେଣ୍ଟରରେ ପହଞ୍ଚିବ। ଆଉ ମୁଁ ସେଥିପାଇଁ ଆଗୁଆ ଖାଇବାକୁ କରିଦେଲି। ସିଏ ଠାକୁରଙ୍କ ପାଖରେ ଯାଇକିରି କଳସ ବସେଇଲା, ଆଉ ଅଷ୍ଟପ୍ରହରୀ ପାଖକୁ ଯାଇଛି ମୁଣ୍ଡିଆ ମାରିବା ପାଇଁ। ତାପରେ ଆସିଲା ପରେ ଯାଇକିରି ଖାଇବାକୁ ଦେବି, ସେ ଯିବ। ଆଉ ମୋ ଝିଅ ଦଶମ ପରୀକ୍ଷା ଦେବାକୁ ଯାଉଛି। ଚପଲଟା ତେମେ ଫୋନ ନେଲଟି? ଆଁ ଠାକୁରଙ୍କ ପାଖରେ ଇଏ କରିବୁ, ମୁଣ୍ଡିଆ ମାରିକି ଯିବ, ଧୂପ ଲଗେଇକିରି ଚାରିପଟ ଯାକ ବୁଲିବୁ।